ଯେ ଗୋଟିଏ ପଟେ ଏଠି ଟ୍ରିଟମେଣ୍ଟ ଚାଲିଥିଲା, ଆଉ ଅନ୍ୟପଟେ ଅରୁଣ ବୋଥ୍ରା ପହଞ୍ଚି ଯାଇଥିଲେ ଝାରସୁଗୁଡ଼ାରେ ଏବଂ ତଦନ୍ତ ଆରମ୍ଭ ହେଇଯାଇଛି। ଏବେ ପର୍ଯ୍ୟନ୍ତ ପ୍ରାଥମିକ ସୂତ୍ରରୁ ସେମିତି କିଛି ସୂଚନା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଅନେକ ଗୁଡ଼ିଏ କଥା ବାହାରିବ। କାରଣ ଯେତେବେଳେ ଅରୁଣ ବୋଥ୍ରା କୌଣସି ସ୍ଥାନକୁ ଯାଆନ୍ତି, କୁହାଯାଏ ଅନେକ ଗୁଡ଼ିଏ ତଥ୍ୟ ବାହାର କରି ଆଣନ୍ତି। ଅରୁଣ ବୋଥ୍ରା ପହଞ୍ଚିଛନ୍ତି, ଆମ ପ୍ରତିନିଧି ମଧ୍ୟ ଆଉ କିଛି ଘଣ୍ଟା ମଧ୍ୟରେ ସେଇ ସ୍ଥାନକୁ ପହଞ୍ଚିଯିବେ ଏବଂ ଅନେକ ଗୁଡ଼ିଏ ତଥ୍ୟ ଦେବେ। କିନ୍ତୁ ପ୍ରାଥମିକ ସ୍ତରରୁ ଯେଉଁ ପୋଲିସ ଷ୍ଟେସନର କଥା କୁହାଯାଉଛି, ଗାନ୍ଧୀ ଛକ ପୋଲିସ ଷ୍ଟେସନ ସେକେଣ୍ଡ ଇନଚାର୍ଜ ରହିଥିଲେ, ଫର୍ଷ୍ଟ ଇନଚାର୍ଜ ଶ୍ରୀଯୁକ୍ତ ପୋଡ଼ ରହିଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ଆମେ ଗାନ୍ଧୀ ଛକର କଥା କହୁଛୁ, ଜଣେ ଏମିତି ଏଏସ୍ଆଇଙ୍କୁ କେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଦିଆଗଲା ଏବଂ କୌଣସି ଇଣ୍ଟେଲିଜେନ୍ସ, କୌଣସି ପ୍ରକାରର ପ୍ରଶାସନ କେମିତି ଏକଥା ଜାଣିପାରିଲାନି ଏବଂ କୋଉ ପ୍ରକାର ଶତ୍ରୁତା ଥିଲା ନା କିଏ ସୁପାରି ଦେଇଥିଲା, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଦିନ ତମାମ ଅନେକ ଗୁଡ଼ିଏ ଲୋକ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ କରୁଛନ୍ତି ଯେ ଏ ହତ୍ୟା ପଛର କାରଣ କ'ଣ ଥାଇପାରେ। ଯେବେ ପର୍ଯ୍ୟନ୍ତ ମୃତ୍ୟୁ ହେଇନଥିଲା, ଆମେ ହତ୍ୟା କିମ୍ବା ମୃତ୍ୟୁର ଶବ୍ଦ ବ୍ୟବହାର କରୁନଥିଲୁ, କିନ୍ତୁ ନବ ଦାସ ଏବେ ନାହାନ୍ତି। ଆଜି ଦିନ ତମାମର ଖବର ଆମେ ଯେତେବେଳେ ପ୍ରସାରଣ କରୁଥିଲୁ, ବିଭିନ୍ନ ଦୃଶ୍ୟ ଦେଖାଉଥିଲୁ, କେମିତି ଗୁଳି ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ବାହାରି ଯାଇଥିଲା, ପଛପଟେ ମଧ୍ୟ ରକ୍ତ ଥିଲା, ସେ ପ୍ରକାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ନବ ଦାସ ଟଳି ପଡ଼ିଥିଲେ, କିନ୍ତୁ ଆଶା ଥିଲା ବଞ୍ଚିଯିବେ, କିନ୍ତୁ ସେ ପ୍ରକାର କିଛି କଥା ସତ ହେଲା ନାହିଁ। କିନ୍ତୁ ଏବେ ତଦନ୍ତ ଉପରେ ସମସ୍ତଙ୍କର ନଜର ରହିବ। ମୁକେଶ।
ମାନସ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ଯେମିତି ସୂଚନା ଆପଣ ଦେଉଥିଲେ ଯେ ଆପୋଲୋ ହସ୍ପିଟାଲରୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି, ତାଙ୍କର ଅନ୍ତିମ ସଂସ୍କାର ନେଇ କିଛି ଅଧିକ ଅପଡେଟ୍?
ଦେଖନ୍ତୁ ମୁକେଶ, ଆମେ ଏବେ ଆପୋଲୋ ହସ୍ପିଟାଲ ଆଗରେ ହିଁ ଠିଆ ହେଇଛୁ ଏବଂ ମରଶରୀରକୁ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାତ୍ରା କରାଯାଇଛି। ଅଧିକ ଅପଡେଟ୍ ଆଉ କିଛି ସମୟ ମଧ୍ୟରେ ଆସିବ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ବୋଧହୁଏ ସେହି ସ୍ଥାନରେ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମରଶରୀରକୁ ବୋଧହୁଏ ତାଙ୍କ ଜନ୍ମ ମାଟିକୁ ନିଆଯିବ, ନିଜର କନଷ୍ଟିଚୁଏନ୍ସିକୁ ନିଆଯିବ। ଏମିତି ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ଘଟଣା।